ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟେ ଭଲ ଖବର ଆସିଛି। ଓଡ଼ିଶାରେ ଥିବା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ ଓଡ଼ିଶାରେ ରିକ୍ରୁଟମେଣ୍ଟ ବାହାରିଛି ଆଉ ବହୁତ ଗୁଡିଏ ପୋଷ୍ଟ ରହିଛି। ଆଉ ସାଧାରଣ କ୍ୱାଲିଫିକେସନ ଯାହାର ଥିବ, ସେମାନେ ଏଇ ଜିନିଷଟା ଆପ୍ଲାଏ କରିପାରିବେ। ଆମେ ଡିଟେଲ ସେ ବିଷୟରେ ଆଜି ଆଲୋଚନା କରିବା। ଆପ୍ଲିକେସନ ପ୍ରୋସେସ କଣ ରହିଛି, ସେଣ୍ଟ୍ରାଲ ୟୁନିଭର୍ସିଟି କଣ, କେବେ ସ୍ଥାପନ ହେଇଥିଲା, ଗଲା ଥର ରିକ୍ରୁଟମେଣ୍ଟ ଯାହା ବାହାରିଥିଲା, ବର୍ତ୍ତମାନ ତାର ଷ୍ଟାଟସ କଣ, ଏ ସମସ୍ତ ବିଷୟ ଆଜି ଆମେ ଆଲୋଚନା କରିବା। ତେବେ ଆଲୋଚନା ପ୍ରାରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନେବେ, ଫଳରେ ଆମ ସହ ଯୋଗାଯୋଗରେ ରହିବାକୁ ଆପଣମାନଙ୍କୁ ସୁବିଧା ହବ। ଭିଡିଓଟି ଲାଇକ୍, ସେୟାର କରିବାକୁ ଯେମିତି ନ ଭୁଲନ୍ତି। ଆଉ ଯାହା ବି କ୍ୟାରିୟର ରିଲେଟେଡ କିଛି କ୍ୱେରି ରହୁଛି ବା ଏଇ ଆଡଭର୍ଟାଇଜମେଣ୍ଟ ସଂକ୍ରାନ୍ତରେ ଆପଣମାନଙ୍କର କିଛି ଯଦି କମେଣ୍ଟସ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଦେଇପାରିବେ। ତେବେ ଚାଲନ୍ତୁ ପ୍ରାରମ୍ଭ କରିବା। କହି ରଖେ, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ ଓଡ଼ିଶା 2009ରେ ଭାରତର ବିଭିନ୍ନ ରାଜ୍ୟରେ ଗଠନ ହେଇଥିଲା। ଆଉ ସେ ଭିତରେ ଓଡ଼ିଶାର କୋରାପୁଟରେ ଆପଣମାନଙ୍କର ଏଇଟା ଏଷ୍ଟାବ୍ଲିଶ ହେଇଥିଲା। କୋରାପୁଟର କୋର୍ଟସରେ ସେ ଅସ୍ଥାୟୀ କ୍ୟାମ୍ପସ ଥିଲା। ପରବର୍ତ୍ତୀ ସମୟରେ ଆପଣମାନଙ୍କର କୃଷକ ଭବନ କୋରାପୁଟ, ସେଠି ଏଇ ଜିନିଷଟା ଆପଣମାନଙ୍କର ଷ୍ଟାର୍ଟ ହେଇଥିଲା 2009ରୁ। ଆଉ ତାର ପରବର୍ତ୍ତୀ ସମୟରେ ସୁନାବେଡା ଠାରେ ତାର ମେନ୍ କ୍ୟାମ୍ପସ ହେଇଛି। ବର୍ତ୍ତମାନ ସୁନାବେଡା ଆଉ କୋରାପୁଟ ଦିଟା କ୍ୟାମ୍ପସ ଅଛି ସେମାନଙ୍କର। ଆଉ ସେଥିରେ ବିଗତ ଦିନରେ ଆପଣମାନଙ୍କର ତିନି ଥର ରିକ୍ରୁଟମେଣ୍ଟ ବାହାରିଥିଲା teaching post, non teaching post ପାଇଁ, କିନ୍ତୁ ବିଭିନ୍ନ ବିବାଦ ଯୋଗୁଁ ସେଇ ପୋଷ୍ଟ ଗୁଡାକ ଅସମାହିତ ହେଇକି ଥିଲା। ଆଉ ଏବେ ନୂଆ ପୋଷ୍ଟ ଯୋଉ ବାହାରିଛି, ଟିଚିଂ ପ୍ରୋସେସ ତ ଆପଣମାନଙ୍କର ଷ୍ଟାର୍ଟ ହେଇଗଲାଣି। ଆଉ ଯୋଉମାନେ ପ୍ରିଭିୟସ ଆଡଭର୍ଟାଇଜମେଣ୍ଟ ଆପ୍ଲାଏ କରିଥିଲେ, ସେମାନେ ଆଉ ଆପ୍ଲାଏ କରିବା ଦରକାର ନାହିଁ, ଅପଡେଟେଡ ବାୟୋଡାଟା ସେମାନେ ପଠେଇ ପାରିବେ। ଆଉ ମୁଁ ଯୋଉ ଆଜି ଆଲୋଚନା କରିବି, ଏଇଟା ନନ୍ ଟିଚିଂ ପୋଷ୍ଟ ପାଇଁ। ନନ୍ ଟିଚିଂ ପୋଷ୍ଟ ଆପଣ ତ ବହୁତ ଗୁଡିଏ ପୋଷ୍ଟ ରହିଛି, କିନ୍ତୁ ସେ ଭିତରେ ସାଧାରଣ ନାଗରିକକୁ ଯୋଉଟା ହେଲ୍ପଫୁଲ ହେଇପାରିବ, ସେଇ ଜିନିଷ ଦିଟା ପ୍ରକାର ପୋଷ୍ଟ ରହିଛି। ଗୋଟେ ହଉଛି ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପୋଷ୍ଟ, ଆଉ ଗୋଟେ ହଉଛି ଆପଣମାନଙ୍କର ଲୋୟର ଡିଭିଜନ କ୍ଲର୍କ। ଆଉ ଗୋଟେ ହଉଛି MTS ମଧ୍ୟ, କିନ୍ତୁ ସେଇଟା କ୍ଲାସ 4 ର। ଯାହାର ଇଚ୍ଛା ସେମାନେ ଆପ୍ଲାଏ କରିପାରିବେ, ଆଉ ଯାହାର ଇଚ୍ଛା ନାହିଁ ସେମାନେ ଆପ୍ଲାଏ କରିପାରିବେ ନାହିଁ। ତେବେ ମୁଁ ଆପଣମାନଙ୍କୁ ସ୍କ୍ରିନରେ ଦେଖିବାକୁ ଚାହୁଁଛି। ଅଳ୍ପ ସମୟରେ ଆପଣମାନଙ୍କର ସ୍କ୍ରିନ୍ ଓପେନ ହେଇଯିବ। ଏଇ ଯୋଉ ସ୍କ୍ରିନରେ ଆପଣମାନେ ଦେଖିପାରୁଥିବେ, ଏଠି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ ଓଡ଼ିଶା ଆପଣମାନେ ସର୍ଚ୍ଚ କରିବେ। ସିଇଓ ସର୍ଚ୍ଚ କଲା ପରେ ଆପଣମାନଙ୍କର ଫାର୍ଷ୍ଟରେ ଆସିବ "Welcome to Central University CUO"। ଠିକ ଅଛି। ମାରିଲା ପରେ ଆପଣମାନଙ୍କର ଏଠି ଏମିତି ଆସିବ ହୋମ ସ୍କ୍ରିନ୍, ବିଭିନ୍ନ ଜିନିଷ ଗୁଡାକ ରହିଛି। ସେ ଭିତରେ ଆପଣମାନଙ୍କର କର୍ସର ଡାଉନ କଲେ ଆଡଭର୍ଟାଇଜମେଣ୍ଟ ନନ୍ ଟିଚିଂ ପୋଜିସନ୍ସ ଅଛି। ଏଠି କ୍ଲିକ୍ କରିବା ଦରକାର ନାହିଁ, ଆପଣମାନେ ଉପରକୁ ଯିବେ। ଉପରେ ଏଠି ରିକ୍ରୁଟମେଣ୍ଟ ଅଛି। କ୍ଲିକ୍ କଲା ପରେ ରିକ୍ରୁଟମେଣ୍ଟ ଆପଣମାନଙ୍କର ସ୍କ୍ରିନରେ ଦେଖେଇବ। ଅଳ୍ପ ସମୟରେ ଆପଣମାନେ ଦେଖିପାରିବେ Advertisement for non teaching positions। ଆଉ ଏଠି ଆପ୍ଲିକେସନ ଫର୍ମ ମଧ୍ୟ ରହିଛି। ଆମେ ଫାଷ୍ଟ ଆଡଭର୍ଟାଇଜମେଣ୍ଟ କଣ ବାହାରିଛି ଦେଖିନେବା। ସ୍କ୍ରିନ୍ ସେଟ୍ ପାଇଁ ଟିକେ ଟାଇମ ଲାଗିବ। ବର୍ତ୍ତମାନ ଆପଣମାନେ ଦେଖିପାରିବେ ସ୍କ୍ରିନରେ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଆପଣମାନଙ୍କର ଏଠି ଲେଖା ହେଇଛି, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ ଓଡ଼ିଶା, ନାଟ ସୁନାବେଡା, ସୁନାବେଡାରେ ଅଛି। ସୁନାବେଡା ଟାଉନ ଗୋଟେ 6 କିଲୋମିଟର ଦୂର। ଆଡଭର୍ଟାଇଜମେଣ୍ଟ ନମ୍ବର, ଏଇ ନମ୍ବରଟା ମଧ୍ୟ ଆପଣମାନଙ୍କୁ ଦରକାର ପଡିବ, 4/2023, 10/2/2023ର ଆଡଭର୍ଟାଇଜମେଣ୍ଟ। ଆଉ ଆପଣମାନଙ୍କର ଏଠି ଦେଖିବା କୋଉ କୋଉ ପୋଷ୍ଟ ସବୁ ବାହାରିଛି। ତ ବହୁତ ଗୁଡିଏ ପୋଷ୍ଟ ରହିଛି ଆପଣମାନଙ୍କର: Deputy Librarian, System Analyst, Hindi Officer, Information Scientist, Assistant Registrar, ଏମିତି ବହୁତ ଗୁଡିଏ ପୋଷ୍ଟ ରହିଛି।
କେତେ ପଇସା ଏଠି ଦରମା ମିଳିବ, ସେ ଜିନିଷ ମଧ୍ୟ ଲେଖା ହେଇଛି। କିନ୍ତୁ ସାଧାରଣ ଯୁବକ ଗୋଟେ ଆପ୍ଲାଏ କଲା ଭଳିଆ ଦିଟା ହିଁ ପୋଷ୍ଟ ରହିଛି, ଯାହାର ଏକ୍ସଟ୍ରା କ୍ୱାଲିଫିକେସନ ମଧ୍ୟ ମାଗୁନି। ଗୋଟେ ହଉଛି ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର, ସିରିଏଲ ନମ୍ବର 5। ଆଉ ପୋଷ୍ଟ ଗୁଡା ମୁଁ ଆଗରେ କହି ରଖେ। ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପରେ ଆପଣମାନଙ୍କର assistant librarian, medical officer, private secretary, section officer, Hindi translator, junior engineer, ସମସ୍ତଙ୍କ ପାଇଁ ଗୋଟିଏ ଫର୍ମ ହିଁ। ତାପରେ ରହିଲା ଆପଣମାନଙ୍କ assistant, personal assistant, statistical assistant, semi professional assistant, pharmacist, technical assistant, security officer, upper division clerk, laboratory assistant, library assistant, Hindi typist, lower division clerk, driver, cook, laboratory attendant, library attendant, medical attendant ବା dresser, MTS, multitasking staff, kitchen attendant, hotel hostel attendant। 31 କ୍ୟାଟେଗୋରୀର post ଅଛି। ଆଉ ତାପରେ ଆପଣମାନଙ୍କର section officer, assistant, personal assistant, technical assistant, upper division clerk, ଏଟା ଡେପୁଟେସନର ମଧ୍ୟ ପ୍ରୋଭିଜନଟା ଅଛି, ସୁବିଧା ଅଛି। ତେବେ ଆମର ଯୋଉ ଆଲୋଚନାର ବିଷୟ, ଯୋଉ ଦିଟା ପୋଷ୍ଟ କହୁଥିଲି, ସେ ଦିଟା ଆମେ ଆଲୋଚନା କରିବା। ଗୋଟେ ହଉଛି ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର, ଆଉ ଗୋଟେ ହଉଛି ଲୋୟର ଡିଭିଜନ କ୍ଲର୍କ। ବିଶେଷ କରି ସାଧାରଣ ପିଲା ଯୋଉମାନେ +3 ପାସ୍ କରିଛନ୍ତି, କମ୍ପ୍ୟୁଟର ନଲେଜ କିଛି ଅଛି, ସେମାନେ ଆପ୍ଲାଏ କରିପାରିବେ। ଲୋୟର ଡିଭିଜନ କ୍ଲର୍କ କୌଣସି ଏକ୍ସପିରିଏନ୍ସ ମାଗୁନି। ବଳକା ଯାହା ବି ଅଛି ଆପଣମାନଙ୍କର 2ରୁ 3 ବର୍ଷର ଏକ୍ସପିରିଏନ୍ସ ମାଗୁଛି। ଆପଣମାନେ ଚାହିଁବେ ଯଦି ପକେଇ ପାରିବେ, କିନ୍ତୁ ସେଗୁଡା ଏଣ୍ଟରଟେନ ହବ ନାହିଁ। ବିନା ଏକ୍ସପିରିଏନ୍ସ ମାଗୁଥିବା ପୋଷ୍ଟ ଲୋୟର ଡିଭିଜନ କ୍ଲର୍କ, ଯାହା ପାଇଁ 17ଟା ପୋଷ୍ଟ ଅଛି। ଆଉ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର, ସେଇଟା ପାଇଁ ଦିଟା ପୋଷ୍ଟ ଅଛି। ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପାଇଁ ଆପଣମାନଙ୍କର କ୍ୱାଲିଫିକେସନ ରହିଛି ପୋଷ୍ଟ ଗ୍ରାଜୁଏସନରେ 55%। ଯେକୌଣସି ପୋଷ୍ଟ ଗ୍ରାଜୁଏସନରେ ଆପଣମାନଙ୍କ ଯଦି 55% ଥିବ, ଆପଣମାନେ ଆପ୍ଲାଏ କରିପାରିବେ। ଆଉ ବେସିକ ନଲେଜ ଅଫ କମ୍ପ୍ୟୁଟର, କମ୍ପ୍ୟୁଟରର ବେସିକ ନଲେଜ ଥିବା ଦରକାର। କିନ୍ତୁ ସାର୍ଟିଫିକେଟ କିଛି ଆ ପାଇଁ ରିକମେଣ୍ଡ ସେମାନେ କିଛି କରିନାହାନ୍ତି। ଯାହାର ନଲେଜ ଅଛି, ସେମାନେ ଆପ୍ଲାଏ କରିପାରିବେ। ପଳେଇ ଆସିଲା ଆମର ଆଲୋଚନାର ବିଷୟ। ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଦିଟା post, group A, level 10, master degree with 55% marks equivalent grade. The appointment under direct recruitment shall be made through All India open competition by conducting a written test and interview. Written test କରାଯିବ, ଇଣ୍ଟରଭ୍ୟୁ କରାଯିବ। ଆଉ କ୍ୱାଲିଫିକେସନ ଅଛି 55% mark. Age ଆପଣମାନଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇଁ 40 ବର୍ଷ ମାଗିଛି। 40 ବର୍ଷ ଭିତରେ ଯାହାର ଅଛି। ଗୋଟେ ଭଲ ଜିନିଷଟା ପିଲାମାନେ ପ୍ରାୟତଃ ଜାଣିପାରନ୍ତି। ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ତା ପାଇଁ ଜଷ୍ଟ ଏମଏ ରେ 55% ଥିବ, ସେମାନେ ଆପ୍ଲାଏ କରିପାରିବେ। ଆଉ ବୟସ ମଧ୍ୟ ସିଏ ଏତେ ମାଗେ ନାହିଁ। ପ୍ରମୋସନ କ୍ଷେତ୍ରରେ ଯୋଉମାନେ ଇଣ୍ଟରନାଲ ଏମ୍ପ୍ଲୟ, ତାଙ୍କ ପ୍ରମୋସନ କ୍ଷେତ୍ରରେ ଏଜ ବାର କିଛି ନାହିଁ। ଆଉ 50% ଆପଣମାନେ ରିକ୍ରୁଟମେଣ୍ଟ ହବ, 50% ପ୍ରମୋସନ ଥ୍ରୋରେ ହବ ବା ଡେପୁଟେସନ ଥ୍ରୋରେ ହବ। ଏଇଟା ତ ଆମେ ଆଲୋଚନା କରିବା ଦରକାର ନାହିଁ। ଯୋଉମାନେ ପ୍ରମୋସନ ହବ, ଯୋଉମାନେ ସେଠାର ଏମ୍ପ୍ଲୟି ଥିବେ, ସେମାନଙ୍କର 5 year regular officer, section officer ହିସାବରେ ଯୋଉମାନଙ୍କର ଥିବ, ସେମାନେ ଏଠି ଆପ୍ଲାଏ କରିପାରିବେ। ଆଉ ଆପଣମାନଙ୍କର ଡେପୁଟେସନରେ 5 ବର୍ଷ ସର୍ଭିସ ଥିବ, ଲେଭେଲ 7 8ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉମାନେ ଆପ୍ଲାଏ କରିପାରୁଥିବେ, ସେମାନେ ଏଠି ଆପ୍ଲାଏ କରିପାରିବେ, ଅଲରେଡି ଏମ୍ପ୍ଲୟି ଯୋଉମାନେ ଥିବେ। ଏଇଟା ହେଲା ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର କଥା। ପରେ ଆମେ ଦେଖିବା lower division clerk. Lower division clerk ପଳେଇ ଆସିଲା। 17ଟା ପୋଷ୍ଟ ରହିଛି, ଲେଭେଲ 12ରେ ଅଛି, ଲେଭେଲ 2ରେ ଅଛି। ଆଉ ଆପଣମାନଙ୍କର 32 ଇୟର, 32 ବର୍ଷ ମାଗୁଛି। ବ୍ୟାଚଲର ଡିଗ୍ରୀ, 35ଟା ୱାର୍ଡ ଇଂଲିଶରେ, ହିନ୍ଦୀରେ 30ଟା ୱାର୍ଡ ଯିଏ ଟାଇପ କରିପାରୁଥିବ, କମ୍ପ୍ୟୁଟର ପ୍ରୋଫିସିଏନ୍ସି ଥିବ, ସେମାନେ ଆପ୍ଲାଏ କରିପାରିବେ। ଯଦିଓ ଟାଇପ ସାର୍ଟିଫିକେଟ ଆପଣମାନେ ମାଗିନାହାନ୍ତି, ଟାଇପ ସାର୍ଟିଫିକେଟ ଥିଲେ ଭଲ, ନହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଦେଖିଥିବେ ଆପଣମାନେ, ଆଉଥରେ କରି ରଖିବେ, ବ୍ୟାଚଲର ଡିଗ୍ରୀ ଇଂଲିଶରେ 35ଟା ୱାର୍ଡ ଯିଏ ଟାଇପ କରିପାରୁଥିବ ବା ହିନ୍ଦୀରେ ଆପଣମାନଙ୍କର 30ଟା ୱାର୍ଡ ପର ମିନିଟରେ ଯାହାର ଟାଇପ ହଉଥିବ, ସେମାନେ ଆପ୍ଲାଏ କରିପାରିବେ। ଆଉ ପ୍ରମୋସନ ଗୁଡାକ ତ ଅଛି, ସେ ଜିନିଷ ଆମେ ଆଲୋଚନା ବିଷୟ ଆମେ ଫ୍ରେଶ ରିକ୍ରୁଟମେଣ୍ଟ କଥା ଏଠି ଆଲୋଚନା କରୁଛୁ। ଯୋଉମାନେ ନୂଆ ଯୁବକ ଅଛନ୍ତି, ସେମାନେ ଏଠି ଆପ୍ଲାଏ କରିପାରିବେ। ଆଉ ବିଶେଷ ତ କିଛି ଦରକାର ନାହିଁ। 32 ଇୟର୍ସ ତା ପାଇଁ ଅଛି, ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପାଇଁ 40 ବର୍ଷ ଅଛି। ତେବେ ଆମେ ଦେଖିବା ଆପ୍ଲିକେସନ ଆମେ ଫର୍ମ ଫିଲ୍ଅପ୍ କେମିତି କରିବା।
ସ୍କ୍ରିନଟା ଅଳ୍ପ ସମୟରେ ଆପଣମାନେ ଦେଖିପାରିବେ। ଅଳ୍ପ ସମୟରେ ସ୍କ୍ରିନ୍ ଦେଖିପାରିବେ ଆପଣମାନେ। ସ୍କ୍ରିନରେ ଆସୁଥିବ ବର୍ତ୍ତମାନ ଆପଣମାନଙ୍କର। ମୁଁ ଟିକେ ଜୁମ୍ କରିନି, ଆପଣମାନଙ୍କୁ ସୁବିଧା ହବ ଦେଖିବା ପାଇଁ, ନହେଲେ ଆପଣମାନେ ଭିଡିଓରେ ଜୁମ୍ ଅପସନ ମଧ୍ୟ ଦେଖଉଛି ୟୁଟ୍ୟୁବ ବର୍ତ୍ତମାନ। ଏଠି ରହିଛି ଆପଣମାନଙ୍କର ଆଡଭର୍ଟାଇଜମେଣ୍ଟ ନମ୍ବର, ତ ସେ ଲେଖିଦେଇଛି, ଲାଷ୍ଟ ଟାଇମ ଆପଣମାନେ ଲେଖିନଥିଲା। ଯୋଉମାନେ ପ୍ରିଭିୟସଲି ଆପ୍ଲାଏ କରିଥିଲେ ସେମାନେ ତ ଆପ୍ଲାଏ କରିବା ଦରକାର ନାହିଁ। ଟିଚିଂ ପୋଷ୍ଟ ପାଇଁ ବାୟୋଡାଟା ପଠେଇବା ଦରକାର ଥିଲା, ଏଟା ପାଇଁ ବାୟୋଡାଟା ମଧ୍ୟ ପଠେଇବା ଦରକାର ନାହିଁ। SBI collect fees number, receipt number. Assistant registrar ପାଇଁ 1000 ଟଙ୍କା ବାନ୍ଧିବେ। ଆଉ ଏଇ ଯୋଉ ଆପଣ ଲୋୟର ଡିଭିଜନ କ୍ଲର୍କ, ତା ପାଇଁ 500 ଟଙ୍କା ବାନ୍ଧିବେ। SBI collect କେମିତି କରିବେ ପରବର୍ତ୍ତୀ ସମୟରେ ଦେଖିବି। ତାପରୁ ଏଇ ଜିନିଷଟା କହି ରଖେ, ଫର୍ମରେ କଣ କଣ ଫିଲ୍ଅପ୍ ହବ। ଏଠି ତ ଫଟୋ ରହିବ ଆପଣମାନଙ୍କର, personal details, name of the post applied for, assistant registrar ଲେଖିଦେବେ ବା ଲୋୟର ଡିଭିଜନ କ୍ଲର୍କ ରଖିଦେବେ। ଡାଇରେକ୍ଟ ରିକ୍ରୁଟମେଣ୍ଟ ଆଉ ଡେପୁଟେସନ, ଯିଏ ଯୋଉ ଡାଇରେକ୍ଟ ରିକ୍ରୁଟମେଣ୍ଟ, ଫ୍ରେଶ ପିଲାଙ୍କୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଲେଖିବେ। ଡେପୁଟେସନ ତ ଲେଖିବା କଥା, ଯାହାର ଯିଏ ଲେଖିବେ। ଆଉ ଏଠି ଫୁଲ ନେମ୍ ଅଛି କ୍ୟାପିଟାଲ ଲେଟରରେ, ଡେଟ୍ ଅଫ ବାର୍ଥ, ତାପରେ ଏଜ୍। ଡେଟ୍ ଅଫ ବାର୍ଥରେ ଲେଖିବେ ଡେଟ୍ ମନ୍ଥ ଫର୍ମାଟରେ 01/05/1991 ଏଇ ହିସାବରେ। ଏଜ୍ ଅନ୍ ଏଜ୍ କାଲକୁଲେଟର ଗୋଟେ ୱେବସାଇଟ୍ ଅଛି, ସେଠି ଆପଣ ଡେଟ୍ ଅଫ ବାର୍ଥ ପୁରେଇଦେବେ, କେତେ ମାସ, କେତେ ବର୍ଷ, କେତେ ଦିନ ହେଇଛି ଆପଣମାନେ ଏଠି ଲେଖିପାରିବେ। ତାପରେ ଫାଦର ହଜବେଣ୍ଡ ନେମ୍, ଯିଏ ବାହା ହେଇଛନ୍ତି ଲେଡିଜ ମାନେ, ସେମାନେ ହଜବେଣ୍ଡ ନାଁ ଲେଖିବେ, ନହେଲେ ନିଜ ଫାଦରଙ୍କ ନାଁ ଲେଖିବେ। ଯିଏ ଚାହୁଁଛନ୍ତି ମ୍ୟାରିଡ ଓମେନ୍, ସେମାନେ ନିଜର ବାପାଙ୍କ ନାଁ ମଧ୍ୟ ଲେଖିପାରିବେ। ମଦର୍ସ ନେମ୍ ଅଛି, ତାପରେ ଜେଣ୍ଡର ମେଲ୍, ଫିମେଲ, ଟ୍ରାନ୍ସଜେଣ୍ଡର ଅଛି। Marital status married or unmarried, ଯିଏ ଯାହା ଅଛି ଲେଖିବେ। Nationality Indian, category general, SC, ST, OBC, EWS। ଏଟା ଜେନେରାଲ ପାଇଁ ଦିଟା ବାହାରିଛି। ଆଉ ସେଇଟା ଆପଣମାନଙ୍କର ରେସ୍ପେକ୍ଟିଭ କ୍ୟାଟେଗୋରୀ ଅଛି, ଯୋଉ ଆପଣମାନଙ୍କର ଲୋୟର ଡିଭିଜନ କଲେ ଯାହା ଯୋଉ କ୍ୟାଟେଗୋରୀ ଏଠି ଲେଖିବେ। ବେଞ୍ଚମାର୍କ ଡିସେବିଲିଟି ଆଉ ପୋଷ୍ଟ ଆଡଭର୍ଟାଇଜମେଣ୍ଟ ଆଗରୁ ଆପ୍ଲାଏ କରିଛନ୍ତି, ସେମାନେ ଯଦି ଆପ୍ଲାଏ କରୁଛନ୍ତି, ଏଇ ଜିନିଷଟା ଆଉଥରେ ଆପ୍ଲାଏ କର ବୋଲି ଲେଖୁଛି, କିନ୍ତୁ ଏଇ ଜିନିଷଟା ରିକ୍ୱାରମେଣ୍ଟ ନାହିଁ, ଏଠି ଆପ୍ଲିକେସନ ଆପ୍ଲାଏ କରିବା ଦରକାର ନାହିଁ। Address for correspondence with pin code, email and contact number. ଆପଣମାନଙ୍କର ଘର ଠିକଣାଟା ଦେଇଦେବେ। ତାପରେ ଏଠି ଆପଣମାନଙ୍କର name of the exam, 10th, +2, +3, PG, ଏ ଚାରିଟାରେ ଲେଖିବେ। Year of passing, class, division ଯାହାର ଯଦି ନାହିଁ ଆପଣମାନଙ୍କର ଲେଖିବେ ଏଠି ପରସେଣ୍ଟେଜ ଗୁଡାକ। ସବଜେକ୍ଟ ଅଫ ଏକ୍ଜାମ, ଏକ୍ସପିରିଏନ୍ସ ଯଦି କାହାର କିଛି ଅଛି, ଏଟା ଡେପୁଟେସନ କ୍ଷେତ୍ରରେ ହବ। ନର୍ମାଲି ପିଲାମାନଙ୍କର ଯେହେତୁ ପିଜି ମାଗିଛି, ଯାହାର ଯଦି ଏକ୍ସପିରିଏନ୍ସ ଅଛି ତାହେଲେ ଲେଖିଦେବେ, କିଛି ଅସୁବିଧା ନାହିଁ। ପ୍ରେଜେଣ୍ଟ ପୋଷ୍ଟ ହେଲ୍ଡ, ବର୍ତ୍ତମାନ ଯଦି ଗୋଟେ କାମ କରୁଛନ୍ତି କିଏ, ଏଟା ତ ଡେପୁଟେସନ ପାଇଁ, ତଥାପି ଯଦି କାମ କରୁଛନ୍ତି ଲେଖିପାରିବେ ଏଠି। ତାପରେ ଆପଣମାନଙ୍କର total job experience, relevant job experience, research experience, publications ଯଦି କାହାର କିଛି ଅଛି, ଡିଷ୍ଟିଂସନ ଯଦି କିଛି ଅଛି କାହାର, relevant work experience, if selected, how much time you need to join university, ଯାହା ଲେଖିପାରିବେ, ମାସେ, 2 ମାସ, 7 ଦିନ, ସେମ୍ ଡେ, ଯାହା ବି ଲେଖିପାରିବେ ଆପଣମାନେ। Two persons with reference ID, ଯାହାକୁ ଆପଣଙ୍କ ସହ ଯୋଗାଯୋଗ କରିହବ ସେମିତି ଦି ଜଣଙ୍କର ଲୋକର ନାଁ, ରିନାଉଣ୍ଡ ପ୍ରାୟତଃ ପ୍ରଫେସର ମାନଙ୍କର, ଯୋଉମାନେ ଆପଣ ଯୋଉ କଲେଜରେ ଆପଣମାନେ ପଢିଥିଲେ ବା ୟୁନିଭର୍ସିଟି ପଢିପାରିଲେ ବା ଆପଣଙ୍କ ଅଞ୍ଚଳର ପ୍ରଖ୍ୟାତ ଲୋକ, ସେମାନଙ୍କର ନାଁ, ଡେଜିଗ୍ନେସନ, ଇମେଲ, ମୋବାଇଲ ନମ୍ବର ଏଠି ଆପଣମାନେ ଦେଇପାରିବେ। ନେକ୍ସଟ ଜିନିଷଟା ଅଛି ଆପଣମାନଙ୍କର ଲାଷ୍ଟ ପେଜ, ଡିକ୍ଲାରେସନଟା ଦେଲା। ସେ ଦେଇଛି ଫାର୍ଷ୍ଟଟା, I declare that entry made in the application are true to the correct best of my knowledge and belief. If any part of information give is found to be false or incorrect by any stage, my candidature shall be cancelled without assigning any reason thereof. The document ଠିକ ଦେଇ declaration ଟା। I have not been convicted by court of law for any offense. Court ରେ କିଏ କିଛି ଦଣ୍ଡିତ ହେଇନାହାନ୍ତି। ଯୋଉମାନେ ବିଭିନ୍ନ ଅସାମାଜିକ କାର୍ଯ୍ୟ କରୁଥିବେ, ସେମାନେ କୋର୍ଟରେ ଯୋଉ ଦଣ୍ଡିତ ହେଇଥିବେ, ଏ ଜିନିଷ ଆପ୍ଲାଏ କରିପାରିବେ ନାହିଁ।
I have not entered into contract with a marriage with a person having a living spouse or which is not permissible under the personal law applicable to me. ଏଟା ଆପଣମାନେ ଯୋଉମାନେ ଦି ତିନିଟା ୱାଇଫ ହଜବେଣ୍ଡ ମେଣ୍ଟେନ କରିବା, ଏ ଜିନିଷ ଆମ ସଂସ୍କୃତି ନାହିଁ, କିନ୍ତୁ ଲ ଦୃଷ୍ଟିରେ ଆପଣମାନଙ୍କ ଗୋଟେ ସ୍ପାଉଜ ଲିଭିଂ, ଯିଏ ବଞ୍ଚିଥିବା ଗୋଟିଏ ସ୍ୱାମୀ ହେଇଥିଲେ ସ୍ତ୍ରୀ, ସ୍ତ୍ରୀ ହେଇଥିଲେ ସ୍ୱାମୀ, ସେମିତି ଲୋକ ହିଁ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ବହୁତ ଲୋକ ବହୁତ କଳା କାରନାମା ଥାଏ, ସରକାରୀ ସ୍ତରରେ ଅସୁବିଧା ହୁଅନ୍ତି, ସେଥିପାଇଁ ଏଇ ଜିନିଷଟା ଆପଣମାନଙ୍କର ଏଠି ପ୍ରୋଭିଜନ ରହିଛି। ସିଗ୍ନେଚର ରଖିବେ, ଡେଟ୍ ମଧ୍ୟ ଦେବାକୁ ପଡିବ। ଆଉ endorsement by the officer authority, ଏଇଟା ହଉଛି ଯୋଉମାନେ ଚାକିରି କରୁଛନ୍ତି ସେମାନେ ଏଟା ଏଣ୍ଡୋର୍ସ କରିବେ। ଆଉ ଯାହାର ଯଦି ନାହିଁ ଡିକ୍ଲେୟାର, ଆପଣମାନଙ୍କର ରେସ୍ପେକ୍ଟିଭ ଅଫିସରେ ଏଇ ଜିନିଷଟା ଆପଣମାନେ ଆଟାଚ କରିବେ। ଆଉ ଯାହାର ଯଦି ନାହିଁ, ଆପଣମାନେ ଅଣ୍ଡରଟେକିଂ ମଧ୍ୟ ଦେଇପାରିବେ। I shall provide the endorsement certificate or undertaking. I do hereby undertake that I shall provide that endorsement certificate the time of interview. ଏମିତି ଲେଖିକି ଦେଲା ମଧ୍ୟ ଚଳିବ, କିନ୍ତୁ ଯେହେତୁ ସମୟ ଅଛି ମାର୍ଚ୍ଚ 10 ଯାଏଁ, ଆପଣମାନେ ଏଇ ଜିନିଷଟା କରିପାରିବେ। ଏବେ ବର୍ତ୍ତମାନ ଆଲୋଚନା କରିବା ଆପଣମାନଙ୍କର SBI collect କେମିତି କରାଯାଏ। ଅଳ୍ପ ସମୟରେ ସ୍କ୍ରିନରେ ଆପଣମାନେ ଦେଖିପାରିବେ। ଗୁଗୁଲରେ ସର୍ଚ୍ଚ କରିବେ SBI collect. SBI collect କଲା ପରେ ଆପଣମାନଙ୍କର ଏଠି ଅନଲାଇନ SBI, ଏଇ ଯୋଉ ଜିନିଷଟା SBI ର ମେନ୍ ୱେବସାଇଟ ଟା, ଏ ଜିନିଷ ଆସୁଛି। ତାପରେ ଏଠି କ୍ଲିକ୍ କଲା ପରେ ଆପଣମାନଙ୍କର ଏଠି ଅଣ୍ଡରଟେକିଂ ବକ୍ସ ଟା ଚୁଜ କରିବେ, ନହେଲେ ଆପଣ ପ୍ରୋସିଡ ହବନି। ତାପରେ ପ୍ରୋସିଡ କରିବେ। ପ୍ରୋସିଡ କଲା ପରେ ସେ ଆପଣମାନଙ୍କୁ ଡିଟେଲ ଜିନିଷ ଗୁଡାକ ମାଗିବ। ବହୁତ ସମୟ ହେଲା ଓପେନ ଥିଲା, ସେଥିପାଇଁ ସିଏ ନେଲାନି। ଆଉ ଥରେ ମୁଁ ଆପଣମାନଙ୍କୁ ଲଗ୍ଇନ କରୁଛି। ଏଠି ଆପଣମାନେ ସ୍କ୍ରିନରେ ଦେଖିବେ କର୍ପୋରେଟ ଇନଷ୍ଟିଟ୍ୟୁସନ, ଷ୍ଟେଟ, କୋଉ ଷ୍ଟେଟ ଆପଣମାନଙ୍କ ଓଡିଶା ଯେହେତୁ ଅଛି, ଆପଣମାନେ ଏଠି ଓଡିଶା ଚୁଜ କରିବେ। ତାପରେ ଏଠି ଆପଣମାନଙ୍କର ଏଜୁକେସନାଲ ଇନଷ୍ଟିଟ୍ୟୁସନ ଚୁଜ କରିବେ। ତାପରେ ଗୋ ମାରିବେ। ଗୋ ମାରିଲା ପରେ ଏଠି ସିଲେକ୍ଟ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଅଛି। ଏଠି CENTRL, Central University of Odisha ମାରିଦେବେ, ହେଇଯିବ। ସବମିଟ କରିନେବେ। ସବମିଟ କଲା ପରେ ଆପଣମାନଙ୍କ ଏଠି କ୍ୟାଟେଗୋରୀ ଅଛି, କୋଉ ଫିସ୍ କ୍ୟାଟେଗୋରୀ ହବ, other fee, technical, recruitment fee. Recruitment fee ମାରିବେ। ମାରିବା ପରେ ସେ ଆପଣମାନଙ୍କର ସବୁ ଜିନିଷ ଗୁଡାକ ମାଗିବ, name, date of birth, category, mobile number, department, fees number, ଏସବୁ ଗୁଡାକ ଅଛି। ସେକେଣ୍ଡ ଟାଇମ ଆଉଥରେ କରିବେ, ସବମିଟ କରିବେ। ସବମିଟ କଲା ପରେ ଟିକେ ସମୟ ରହିବେ। ରହିଲା ପରେ ଆପଣମାନେ ଏଠି PDF ରେ ଡାଉନଲୋଡ ହେଇଯିବ, ସେଇ ଜିନିଷଟା ଆଟାଚ କରିବେ। ଆଉ ଯଦି କାହାର କିଏ ଭୁଲି ଯାଉଛି, ପଳେଇ ଯାଉଛନ୍ତି, ଆପଣମାନଙ୍କର ଲେଫ୍ଟ ହେଇଯାଉଛନ୍ତି, ଇଣ୍ଟରନେଟ କଟି ଯାଉଛି, ତାହେଲେ ଆପଣମାନଙ୍କର ଇମେଲରେ ସେ ନୋଟିସଟା ଆସିବ। ସେଇ ନମ୍ବରଟା ଏଠି ଆଉଥରେ ଏଣ୍ଟ୍ରି କରିକି ଆପଣମାନେ ଦେଖିପାରିବେ। କିନ୍ତୁ ତରବର ହବା ଦରକାର ନାହିଁ, ଟିକେ ସମୟ ରହିବେ। ରହିଲା ପରେ ସେ ବୁଲିକି ଆପଣମାନଙ୍କର ଆଉଥରେ ନିଜ ମେନ୍ ୱେବସାଇଟକୁ ଆପଣମାନଙ୍କୁ ନେଇଯିବ। ଆଉ ଏତିକି ତ ଥିଲା ଡିଟେଲ ଜିନିଷ। ଆଉ ଆପଣମାନଙ୍କର ଯଦି କିଛି କ୍ୱେରି ରହୁଛି ଏଇ ପୋଷ୍ଟ ରିଲେଟେଡ, ଭବିଷ୍ୟତରେ ଆମେ ତ ଡେସ୍କ୍ରିପସନରେ ଚ୍ୟାନେଲ ଲିଙ୍କ ଥିବ, ଆପଣମାନଙ୍କର କ୍ୟାରିୟର ରିଲେଟେଡ ବିଭିନ୍ନ IAS officer, OAS officer ମାନଙ୍କର ଇଣ୍ଟରଭ୍ୟୁ ମଧ୍ୟ ଅଛି, ପ୍ରଫେସର ମାନଙ୍କ ଅଛି, UGC net ଏକ୍ଜାମକୁ ନେଇକି ଆଖି ଆଗରେ ରଖିକି ବିଭିନ୍ନ ଇଣ୍ଟରଭ୍ୟୁ ଅଛି, ସାହିତ୍ୟ ରିଲେଟେଡ ଚର୍ଚ୍ଚା ମଧ୍ୟ ରହୁଛି। ଜଗନ୍ନାଥଙ୍କ ଉପରେ ରିସେଣ୍ଟ ଆମର ଗୋଟେ ଚାଲିଛି ଶ୍ରୀ ଜଗନ୍ନାଥ କଥାମୃତ। ଠିକ ଅଛି, ଆପଣମାନେ ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଧନ୍ୟବାଦ।